23ରେ ଗୋଟେ ମୟୂର ଟ୍ରାନ୍ସପୋର୍ଟର କିଛି ଡାବର ପ୍ରଡ଼କ୍ଟସ୍ ଆମର ଗୋଟେ ଗାଡ଼ି ବାହାରିଲା। ସୁକାନ୍ତ କିଶୋର ପରିଡ଼ା ସେ ଡ୍ରାଇଭର ତାକୁ ନେଇକି ଆସିଲା। ଆମର ସେ ଗାଡ଼ି ବାହାରିଲା ଆମର ଆସାମରୁ। ତ ବାହାରିଲା ପରେ ସିଏ ହଠାତ୍ କିନି ତାର GPRS ଲୋକେସନଟା ଆମର ଏଇ ଷଠିପୁର ପାଖରେ ତା GPR ଲୋକେସନଟା ଦେଖେଇଲା। ସବସିକ୍ୱେଣ୍ଟଲି GPR location ବି ଷ୍ଟପ୍ ହେଇଗଲା, ଦେନ୍ ମୋବାଇଲ ବି ସୁଇଚ୍ ଅଫ୍ ହେଇଗଲା। ତ ସେଇ କନସର୍ନରେ ତାଙ୍କର ଟିମ୍ ଆସିକି ଗୋଟେ ରିପୋର୍ଟ ଦେଇଥିଲେ ଆଉ ଆମର ଗୋଟେ କେସ୍ ହେଇଥିଲା। ଆଉ ସେ କେସ୍ ହେବା ପରେ ଆମ SP Jajpur ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ରେ ଆମର ଇନ୍ସପେକ୍ଟର IIC Panikoili ଥିଲେ, ଆଉ ତାପରେ ଲିଜାରାଣୀ ଥିଲେ, ଆଉ ତାପରେ ଆମର SI ପ୍ରକାଶ, ଏମିତି ମିଶିକି ଗୋଟେ ଟିମ୍ଟେ ହେଇକି ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ଆମେ ଖବର ପାଇ ରେଡ୍ ହେଲା ପରେ ସେ ଗାଡ଼ି ପ୍ଲସ୍ ଜିନିଷ ଅଲ୍ ଟୋଟାଲ୍ ରିକଭରି ହେଇଛି। ଆକ୍ୟୁଜ୍ ଆପ୍ରିହେନ୍ସନ୍ ହେଇଛି, ଆଜି କୋର୍ଟ ଫରୱାର୍ଡ଼ ହେବ। ଆଉ ଏଥିରେ ଆଉ କାହାର ଇନଭଲଭମେଣ୍ଟ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନରେ ଅଛି। ଟୋଟାଲ୍ ପ୍ରପର୍ଟିର ମାନେ କ୍ୟାସ୍ 36,55,179 ହେଉଛି ଡାବର ପ୍ରଡ଼କ୍ଟସ୍, ଆଉ ସେ ଗାଡ଼ିଟା 30 ଲାକ୍ସର। ତ ଟୋଟାଲ୍ 66 ଲାକ୍ସ ଏବଭ୍ ଆମାଉଣ୍ଟଟା ରିକଭରି ହେଇଛି। ଆଉ ଏ କେସ୍ରେ ଆଜି ପ୍ରଡକ୍ସନ୍ କରାଯିବ।
ସେ ଆକ୍ୟୁଜ୍ କଣ ସେ ଡ୍ରାଇଭର ନା ଅଲଗା କିଏ?
ହଁ, ଆକ୍ୟୁଜ୍ ନିଜେ ହିଁ ଏଥିରେ ଇନଭଲ୍ଭ।
ସେ ନିଜେ ତ ରୋଲ କରିକି।
ଆସାମରୁ କୋଉଠିକି ଯାଉଥିଲା?
ଆସାମରୁ ଖୋର୍ଦ୍ଧା ଆସୁଥିଲା।
କୋଉଠି ଧରିଲେ?
ଆମର ଧରା ହେଇଛି, ଇନଭେଷ୍ଟିଗେସନ୍ ଯାହା ହେଇଛି, ଛତିଆ ଏରିଆ ପାଖାପାଖି ସବୁ ଆପ୍ରିହେନ୍ସନ୍ ତା ଭିତରୁ ଯୋଉ ଜାଗାରେ ସେ ରଖିଥିଲା।
ଗାଡ଼ି ଜିନିଷ ଗୋଟେ ଜାଗାରେ ନା ଅଲଗା ଅଲଗା?
ଜିନିଷ ଗୋଟେ ଜାଗାରେ ଥିଲା, ଗାଡ଼ିକି ଅଲଗା ଜାଗାରେ ଡିସ୍ପୋଜାଲ୍ କରିଥିଲା। ଦୁଇଟା ହିଁ ଗାଡ଼ି ଦୁଇଟା ରିକଭରି ହେଇଛି, ଗାଡ଼ିଟା ରିକଭରି ହେଇଛି।
ସେ ଗାଡ଼ି କୋଉଠୁ ଆଉ ଜିନିଷ କୋଉଠୁ?
ଗାଡ଼ି ଡୁବୁରି ଏରିଆରୁ ମିଳିଛି, ଜିନିଷଟା ସେଇ ଛତିଆ ପାଖାପାଖି ଗୋଟେ ଘର ଭିତରେ ରଖା ହେଇଥିଲା, ସେ ମିଳିଛି।
ସାର୍, ଇନଭଲଭମେଣ୍ଟ ଡ୍ରାଇଭର ଅଛି ନା ଆଉ କିଏ?
ଇନଭଲଭମେଣ୍ଟ ଡ୍ରାଇଭର ହିଁ ଅଛି। ଡ୍ରାଇଭର ସହିତ ଆଉ କିଏ କିଏ କୋଅପରେଟ୍ କରିଛନ୍ତି କି ତାର କନାଇଭାନ୍ସରେ କାହାର ହେଇଛି, ସେଟା ଆମେ ଫର୍ଦର ଇନଭେଷ୍ଟିଗେସନ୍।
ସେ ଯେଉଁ ଘରେ ରଖିଥିଲା, ସେଟା ଯେଉଁ ତା ନିଜ ଘରେ ନା ଆଉ?
ନାଇଁ, ସେ ଗୋଟେ ଘରଟା ଭଡ଼ା ନେବ ବୋଲି କହିକିରି, ମାନେ ମୁଁ କିଛି ଜଣଙ୍କ ଥ୍ରୁରେ ସେ ଗୋଟେ ଘରଟେ ବୁଝିଥିଲା। ଆଉ ସେଠି ମୁଁ କିଛି ବେପାର କରିବି କି ବ୍ରିଟାନିଆ ବିସ୍କେଟ୍ ବେପାର କରିବି କରିକି ସେ ଘର ଗୁଡ଼ାକ ପେଣ୍ଡିଂ ଖୋଲା ଥିଲା। ଏଇ ପ୍ରଡ଼କ୍ଟ ନେଇ ତା ଭିତରେ ରଖିଥିଲା। ଆଉ ରଖିକି ତାକୁ ଡିସ୍ପୋଜାଲ୍ କରିବାକୁ ଯେତେବେଳେ ପ୍ରୋସେସିଂ କରୁଥିଲା, ସେତେବେଳେ ଇନଫର୍ମେସନ୍ ପାଇକି ଧରା।
ଆଚ୍ଛା ସାର୍, ଆକ୍ୟୁଜ୍ ଆଉ ଇନଫର୍ମାଣ୍ଟ?
ନା, ଏଥିରେ ଆକ୍ୟୁଜ୍ ଡ୍ରାଇଭର ହିଁ ଆକ୍ୟୁଜ୍। ଇନଫର୍ମାଣ୍ଟ ତାଙ୍କର କମ୍ପାନୀ ମୟୂର ଟ୍ରାନ୍ସପୋର୍ଟର ଯେଉଁମାନେ ଅଛନ୍ତି ସେମାନେ।
ସାର୍, ଆମ ଓଡ଼ିଆ ଲୋକ ଡ୍ରାଇଭର?
ହଁ, ଡ୍ରାଇଭର ଘର ମାହାଙ୍ଗା। ତା ନାଁ ହେଉଛି ସୁକାନ୍ତ କିଶୋର ପରିଡ଼ା।
ଡ୍ରାଇଭର ପାଖରୁ ଆଉ କିଛି ଜିନିଷ ମିଳିଛି?
ଆଉ କ'ଣ, ଯାହା ଚୋରି ଯେଉଁଟା ଯାଇଥିଲା, ମିସଆପ୍ରୋପ୍ରିଏସନ୍ ହେଇଥିଲା ସେଟା ମିଳିଛି।
ସେ ସବୁ ଜିନିଷ ରିକଭରି ହେଇଛି?
ହଁ, ପୁରା କମ୍ପ୍ଲିଟ୍ ପ୍ରାୟ ରିକଭରି ହେଇଛି।